ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଜାଣିବା 2022 ବର୍ଷର କନ୍ୟା ରାଶିର ବାର୍ଷିକ ରାଶିଫଳ ବିଷୟରେ। ବନ୍ଧୁଗଣ, ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଏହି ଗ୍ରହଙ୍କ ସ୍ଥିତି ଏବଂ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ 2022 ବର୍ଷଟି ବହୁତ ପରିବର୍ତ୍ତନ ନେଇକି ଆସିବ। କାର୍ଯ୍ୟକ୍ଷେତ୍ରରେ ମିଶ୍ରିତ ପରିଣାମ ପ୍ରାପ୍ତି ହେବ। ବର୍ଷର ପ୍ରଥମ ମାସରେ ମଙ୍ଗଳ ଧନୁରାଶିରେ ପ୍ରବେଶ କରି ଆପଣଙ୍କ କାର୍ଯ୍ୟକ୍ଷେତ୍ର ତଥା ଦଶମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଚାକିରି ଓ ବ୍ୟବସାୟୀ ବର୍ଗ ନିଜ କ୍ୟାରିୟରରେ ଉନ୍ନତି କରିବାରେ ସକ୍ଷମ ହେବେ। ବର୍ଷର ଜାନୁଆରୀ, ମାର୍ଚ୍ଚ ଏବଂ ମଇ ମାସଟି ଚାକିରି ଓ ବ୍ୟବସାୟୀ ବର୍ଗଙ୍କ ପାଇଁ ସର୍ବୋତ୍ତମ ସିଦ୍ଧ ହେବ ଏବଂ ଏହି ସମୟରେ ଆପଣ ନିଜ ଅଧା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସମର୍ଥ ହେବେ ତଥା ଆପଣ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଗତି କରିବେ। ଏହା ବ୍ୟତୀତ ବର୍ଷର ପ୍ରାରମ୍ଭରୁ ଏପ୍ରିଲ ଶେଷ ପର୍ଯ୍ୟନ୍ତ ଶନିଦେବ ଆପଣଙ୍କ ପଞ୍ଚମ ଭାବରେ ଏବଂ ଏହାପରେ ଷଷ୍ଠ ଭାବକୁ ଗୋଚର କରିବେ, ଯାହାର ପରିଣାମ ସ୍ୱରୂପ ଆପଣଙ୍କ ମନରେ ଚାକିରିରେ ପରିବର୍ତ୍ତନ କରିବାର ଭାବନା ଉତ୍ପନ୍ନ ହେବ। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟ ପର୍ଯ୍ୟନ୍ତ ଚାକିରିରେ କୌଣସି ବଡ଼ ପରିବର୍ତ୍ତନର ସମ୍ଭାବନା ରହିଛି, କାହିଁକି ନା ଶନିଦେବ ଷଷ୍ଠ ଭାବରେ ବିରାଜିତ ରହି ଆପଣଙ୍କ ତୃତୀୟ ଭାବକୁ ଦୃଷ୍ଟି ରଖିବେ ତଥା ଶନିଙ୍କ ଏହି ପ୍ରଭାବ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। ସେହିପରି ଆପଣଙ୍କ ଲଗ୍ନ ଏବଂ ଦଶମ ଭାବର ସ୍ୱାମୀ ବୁଧଙ୍କ ମିତ୍ର ଗ୍ରହଙ୍କ ରାଶିରେ ବିରାଜିତ ରହିବା ସହକର୍ମୀ ଓ ଉଚ୍ଚ ଅଧିକାରୀଙ୍କ ପକ୍ଷରୁ ସହଯୋଗ ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଏହା ସହିତ ବର୍ଷର ଶେଷ ମାସ କ୍ୟାରିୟରରେ କୌଣସି ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ନେଇକି ଆସିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ବିଶେଷ କରି ଆପଣଙ୍କୁ ଏହି ବର୍ଷ ଅଯଥା ଖର୍ଚ୍ଚରୁ ଦୂରେଇ ରହିବା ଉଚିତ। କିନ୍ତୁ ବର୍ଷର ପ୍ରାରମ୍ଭ ତଥା ଜାନୁଆରୀ ମାସଟି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଉତ୍ତମ ଅନୁକୂଳ ରହିବ, କାହିଁକି ନା ଏହି ଅବଧିରେ ମଙ୍ଗଳ ଆପଣଙ୍କ ସମ୍ପତ୍ତି, ଧନ ତଥା ଚତୁର୍ଥ ଭାବରେ ଗୋଚର କରିବେ, ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ ଧନଲାଭ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଫେବୃଆରୀ ମାସରେ ଆପଣ ଅନ୍ୟ ଅନ୍ୟ ମାଧ୍ୟମରୁ ଧନ ଲାଭ କରିବାରେ ସକ୍ଷମ ହେବେ, କାହିଁକି ନା ଏହି ସମୟରେ ଆପଣଙ୍କ ଧନ ତଥା ଦ୍ୱିତୀୟ ଭାବର ସ୍ୱାମୀ ଶୁକ୍ର ମକର ରାଶିରେ ଗୋଚର କରିବେ ଏବଂ ଆପଣଙ୍କ ଲାଭ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ଆର୍ଥିକ ଲାଭ ହେବ। କିନ୍ତୁ କିଛି ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ଆର୍ଥିକ ସମସ୍ୟା ଉତ୍ପନ୍ନ କରିବ। ସେଥିପାଇଁ ଅଯଥା ଆର୍ଥିକ ନିବେଶରୁ ଆପଣ ଦୂରେଇ ରୁହନ୍ତୁ। ଏହାପରେ ମାର୍ଚ୍ଚ ମାସରେ ଚାରୋଟି ଗ୍ରହ ଆପଣଙ୍କ ରାଶିରେ ଚତୁର୍ଗ୍ରହୀ ରାଜଯୋଗର ନିର୍ମାଣ କରିବେ, ଯାହାଫଳରେ ଏହି ମାସଟି ଆପଣଙ୍କ ପାଇଁ ବର୍ଷର ସର୍ବଶ୍ରେଷ୍ଠ ମାସ ସିଦ୍ଧ ହେବ। ପୂର୍ବରୁ ଫସି ରହିଥିବା ଧନ ଆପଣ ଫେରି ପାଇବେ। ବନ୍ଧୁଗଣ, ବୃହସ୍ପତି 17 ଏପ୍ରିଲକୁ ଆପଣଙ୍କ ସପ୍ତମ ଭାବରେ ପ୍ରବେଶ କରିବେ, ଯାହାଫଳରେ ପୂର୍ବରୁ ବକେୟା ଦେଇଥିବା ଅର୍ଥ ପାଇବାରେ ଆପଣ ସକ୍ଷମ ହେବେ ତଥା ଏହି ସମୟ ନିବେଶ ପାଇଁ ଉତ୍ତମ ଅନୁକୂଳ ରହିବ। ବିଶେଷ କରି ଚାକିରି ବର୍ଗୁଆ ବ୍ୟକ୍ତି କିଛି ନୂଆ ସ୍ରୋତରୁ ଧନାର୍ଜନ କରିବାରେ ସକ୍ଷମ ରହିବେ ତଥା ଆପଣଙ୍କ ଆମଦାନୀରେ ବୃଦ୍ଧି ଘଟିବ। ସେହିପରି ଯଦି ଆମେ ଶିକ୍ଷା ଦୃଷ୍ଟିରୁ ଦେଖିବା, ତାହେଲେ ବର୍ଷଟି ଅପେକ୍ଷାକୃତ ଉତ୍ତମ ଫଳ ପ୍ରଦାନ କରିବ। କିନ୍ତୁ ବର୍ଷର ପ୍ରାରମ୍ଭ ସମୟରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଅତିରିକ୍ତ ପରିଶ୍ରମ କରିବାର ଆବଶ୍ୟକତା ରହିଛି। 26 ଫେବୃଆରୀକୁ ମଙ୍ଗଳ ମକର ରାଶିକୁ ଗୋଚର କରିବେ, ଯାହାକି ଆପଣଙ୍କ ପଞ୍ଚମ ଭାବକୁ ପ୍ରଭାବିତ କରିବ ଏବଂ ଏହାର ସକାରାତ୍ମକ ପ୍ରଭାବ ପରୀକ୍ଷାର ପ୍ରସ୍ତୁତି କରୁଥିବା ବିଦ୍ୟାର୍ଥୀଙ୍କ ଉପରେ ସବୁଠାରୁ ଅଧିକ ରହିବ। ଏପ୍ରିଲ ଶେଷ ପର୍ଯ୍ୟନ୍ତ ଶନିଙ୍କ ପଞ୍ଚମ ଭାବରେ ବିରାଜିତ ରହିବା ଏବଂ ତାପରେ ଷଷ୍ଠ ଭାବକୁ ଗୋଚର କରିବା ଆପଣଙ୍କୁ ଅତିରିକ୍ତ ପରିଶ୍ରମ କରାଇବ, ଯାହାଫଳରେ ଆପଣଙ୍କୁ ନିଜ ପ୍ରୟାସ ଅନୁସାରେ ଫଳପ୍ରାପ୍ତି ହେବ। ସେଥିପାଇଁ ଏକାଗ୍ର ଚିତ୍ତ ହୋଇ ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ଉଚ୍ଚ ଶିକ୍ଷାରେ ଜଡ଼ିତ ବିଦ୍ୟାର୍ଥୀଙ୍କୁ ଅଗଷ୍ଟରୁ ଅକ୍ଟୋବର ପର୍ଯ୍ୟନ୍ତର ସମୟ ବିଶେଷ ଅନୁକୂଳ ରହିବ, କାହିଁକି ନା ମଙ୍ଗଳ ଏହି ଅବଧିରେ ଆପଣଙ୍କ ପଞ୍ଚମ ଭାବକୁ ଦୃଷ୍ଟି ରଖିବେ ଏବଂ ସେପ୍ଟେମ୍ବରରୁ ବର୍ଷର ଶେଷ ପର୍ଯ୍ୟନ୍ତ ବିଦେଶରେ ଶିକ୍ଷା ଅଧ୍ୟୟନର ଇଚ୍ଛା ରଖିଥିବା ବିଦ୍ୟାର୍ଥୀଙ୍କୁ ଶୁଭ ପରିଣାମ ପ୍ରାପ୍ତିର ଯୋଗ ରହିଛି। ସେହିପରି ବୈବାହିକ ଜୀବନ ଦୃଷ୍ଟିରୁ ମଧ୍ୟମ ଧରଣର ଫଳପ୍ରାପ୍ତି ହେବ। ବର୍ଷର ପ୍ରାରମ୍ଭ ସମୟ ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ରହିବ, କାହିଁକି ନା ଆପଣ ଏହି ସମୟରେ ଜୀବନସାଥୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ରଖିବାରେ ଅସଫଳ ହେବେ। ଆପଣଙ୍କ ସପ୍ତମ ଭାବର ସ୍ୱାମୀ ଗୁରୁ ଷଷ୍ଠ ଭାବରେ ବିରାଜିତ ରହିବେ, ଯାହାଫଳରେ ଅନାବଶ୍ୟକ ଯୁକ୍ତିତର୍କ ଓ ବାଦ ବିବାଦର ସମ୍ଭାବନା ରହିଛି। ଶ୍ୱଶୁର ଘର ପକ୍ଷରୁ ମଧ୍ୟ କିଛି ସମସ୍ୟାକୁ ନେଇ ମାନସିକ ଚିନ୍ତିତ ରହିବେ। ବିଶେଷ କରି ଜାନୁଆରୀରୁ ଏପ୍ରିଲ ମଧ୍ୟରେ ଶ୍ୱଶୁର ଘର ପକ୍ଷରୁ କିଛି ମନୋମାଳିନ୍ୟର ସମ୍ଭାବନା ରହିଛି। ଏହା ବ୍ୟତୀତ 11 ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତର ସମୟ ବିବାହିତ ବ୍ୟକ୍ତିଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ, କାହିଁକି ନା ଏହି ସମୟରେ ଆପଣଙ୍କ ଜୀବନସାଥୀଙ୍କ ସହଯୋଗରୁ କୌଣସି ବଡ଼ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆପଣଙ୍କ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ପୂର୍ବରୁ ରହିଥିବା ମନୋମାଳିନ୍ୟ ଦୂର ହେବାକୁ ଲାଗିବ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବା ସହିତ ଆପଣ କୌଣସି ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ବର୍ଷଟି ଉତ୍ତମ ଅନୁକୂଳ ପରିଣାମ ପ୍ରଦାନ କରିବ, କିନ୍ତୁ ବର୍ଷର ପ୍ରାରମ୍ଭ ସମୟରେ ଆପଣ ସାମାନ୍ୟ ସାବଧାନ ରହିବା ଉଚିତ। ଜାନୁଆରୀ ମାସଟି ପ୍ରେମ ଜୀବନ ପାଇଁ ସାମାନ୍ୟ ରହିବ, କାହିଁକି ନା ଶନିଦେବଙ୍କ ମକର ରାଶିରେ ଉପସ୍ଥିତି କିଛି ସମସ୍ୟା ଉତ୍ପନ୍ନ କରିବାର କାର୍ଯ୍ୟ କରିବ ତଥା ପ୍ରେମୀଙ୍କ ସହିତ କୌଣସି କଥାକୁ ନେଇ ବାଦ ବିବାଦ ଦେଖାଦେଇପାରେ। ସେଥିପାଇଁ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। କିନ୍ତୁ ଫେବୃଆରୀରୁ ଜୁଲାଇ ପର୍ଯ୍ୟନ୍ତର ସମୟ ପ୍ରେମ ଜୀବନ ପାଇଁ ଉତ୍ତମ ଅନୁକୂଳ ରହିବ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ପ୍ରେମ ସମ୍ବନ୍ଧକୁ ବିବାହ ରୂପ ଦେବାରେ ମଧ୍ୟ ଆପଣ ସକ୍ଷମ ହେବେ ତଥା ପୂର୍ବରୁ ଲାଗି ରହିଥିବା ସମସ୍ୟାର ସମାଧାନ କରିବାରେ ସଫଳ ହେବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ଫଳ ପ୍ରଦାନ କରିବ। ଏପ୍ରିଲ ଶେଷରେ ଶନିଦେବ କୁମ୍ଭ ରାଶିକୁ ଗୋଚର କରିବେ ତଥା ଆପଣଙ୍କ ଷଷ୍ଠ ଭାବ ପ୍ରଭାବିତ ହେବ, ଯାହାଫଳରେ ପରିବାରଠୁ ଆପଣଙ୍କୁ କୌଣସି କାରଣବଶତଃ ଦୂରକୁ ଯିବାକୁ ପଡ଼ିପାରେ ଏବଂ କିଛି ବ୍ୟକ୍ତିଙ୍କୁ ପରିବାର ସଦସ୍ୟଙ୍କ ସହିତ କୌଣସି କଥାକୁ ନେଇ ବାଦ ବିବାଦ ହେବାର ସମ୍ଭାବନା ରହିଛି। ସେଥିପାଇଁ ନିଜ କ୍ରୋଧ ଓ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। କିନ୍ତୁ ଜୁନରୁ ଅକ୍ଟୋବର ପର୍ଯ୍ୟନ୍ତ ପାରିବାରିକ ଜୀବନ ଉତ୍ତମ ଅନୁକୂଳ ରହିବ ଏବଂ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଏହି ଅବଧିରେ ଆପଣଙ୍କ ସୁଖ ସ୍ଥାନରେ ବୁଧ ଓ ଶୁକ୍ରଙ୍କ ଦୃଷ୍ଟି ରହିବ, ଯାହାଫଳରେ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ସମ୍ଭାବନା ରହିଛି ଏବଂ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ ଏବଂ ବର୍ଷର ଶେଷ 3 ମାସ ବିଶେଷ କରି ଭାଇ ଭଉଣୀଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ ଏବଂ ଭାଇ ଭଉଣୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ଫଳ ପ୍ରଦାନ କରିବ। ଜାନୁଆରୀ, ଏପ୍ରିଲ, ଜୁନ ଏବଂ ସେପ୍ଟେମ୍ବର ମାସରେ ଆପଣଙ୍କୁ କିଛି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ହଇରାଣ କରିବ ଏବଂ ଆପଣଙ୍କ ମାନସିକ ଚାପରେ ବୃଦ୍ଧି ଘଟିବ। ଏପ୍ରିଲ ଶେଷ ସମୟରେ ରାହୁ ଆପଣଙ୍କ ଅଷ୍ଟମ ଭାବକୁ ଗୋଚର କରିବେ। ବିଶେଷ କରି 40 ବର୍ଷରୁ ବୟସ୍କ ବ୍ୟକ୍ତିଙ୍କୁ ମଧୁମେହ, ମୂତ୍ର ସମସ୍ୟା ବା ତନ୍ତ୍ର ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ବର୍ଷର ଶେଷ ଭାଗ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଉତ୍ତମ ଅନୁକୂଳ ରହିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ଗଣେଶଙ୍କୁ ପୂଜାର୍ଚ୍ଚନା କରି ଦୁବ ଅର୍ପଣ କରନ୍ତୁ ଏବଂ ନିୟମିତ ରୂପରେ ଗୋମାତାଙ୍କୁ ଘାସ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷର କନ୍ୟା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।